ବ୍ୟାଙ୍କ ବ୍ୟବସ୍ଥାକୁ ଅଧିକ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଯେତେବେଳେ ଏଟିଏମ୍ର ପରିକଳ୍ପନା କରାଯାଇଥିଲା, କେହି କେବେ ବିଶ୍ୱାସ କରିନଥିଲେ ଯେ ବ୍ୟାଙ୍କରେ ଲମ୍ବା ଲାଇନ୍ ନ ଲଗେଇ ଯାହାକୁ ଯେତେ ପଇସା ଯେତେବେଳେ ଦରକାର ତାକୁ ଯାଇ ସେମାନେ ଏଟିଏମ୍ରୁ ଉଠାଇ ପାରିବେ ଏବଂ ହାତରେ ଗୋଟିଏ ଏଟିଏମ୍ କାର୍ଡ ରହିଲେ ଯେ ଆଉ ବ୍ୟାଙ୍କ ଯିବା ଦରକାର ନାହିଁ ଏବଂ ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି ଛକ ବଜାରରେ, ପ୍ରତି ବ୍ୟାଙ୍କର ଏଟିଏମ୍ ଆପଣଙ୍କ ହାତ ପାହାନ୍ତାରେ ରହିଯିବ, ଏକଥା ହୁଏତ 10 ବର୍ଷ କିମ୍ବା 15 ବର୍ଷ ପୂର୍ବରୁ କେହି ଚିନ୍ତା କରିନଥିଲେ। କିନ୍ତୁ ଏଟିଏମ୍ର ସୁବିଧା ଉପଲବ୍ଧ ହେଲା ପରେ, ଏଟିଏମ୍ ସହିତ ଲୋକେ ଅଭ୍ୟସ୍ତ ହେଇଗଲା ପରେ ଏବେ ଏଟିଏମ୍କୁ ନେଇ ନୂଆ ନୂଆ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଏଠି କହି ରଖିବି ଯେ ଆମେ ଏଟିଏମ୍ କଥା ଏଇଥିପାଇଁ କହିବା ପାଇଁ ଯାଉଛୁ ଯେ ଏଟିଏମ୍ରେ ଯେତେବେଳେ ଟଙ୍କା ଲୋଡ୍ କରାଯାଏ ବା ଟଙ୍କା ରଖାଯାଏ, ତାକୁ କଡ଼ା ଯାଞ୍ଚ ପ୍ରକ୍ରିୟା ପରେ ରଖାଯାଇଥାଏ ଏବଂ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟ ରଖାଯାଇଥାଏ। କିନ୍ତୁ ଏଟିଏମ୍ରୁ ଅନେକ ସମୟରେ ଲୁଟ୍ କଥା ଆମେ ସାମ୍ନାକୁ ପାଇ ଆସିଛି। ଏଟିଏମ୍କୁ ଭାଙ୍ଗିକି ଲୁଟ୍ ପାଇଁ ଉଦ୍ୟମ କରିଛନ୍ତି ଅନେକ ବ୍ୟକ୍ତି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଟିଏମ୍ରୁ ମଧ୍ୟ ନକଲି ନୋଟ୍ ବାହାରିଛି। ହେଲେ ଆଜି ଯେଉଁ ନକଲି ନୋଟ୍ର ଆମେ କଥା କହିବୁ, ତାହା ଏଟିଏମ୍ରୁ ଯାହା ବାହାରିଛି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାରଣ ଏଟିଏମ୍ରୁ ଏମିତି ପ୍ରକାର ନକଲି ନୋଟ୍ କେବେ ବାହାରି ନଥିଲା। ଏ ବିଷୟରେ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି ଆପଣଙ୍କୁ ଏବଂ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ ବିମୁଦ୍ରାକରଣ କିଛି ଦିନ ତଳେ କରାଯାଇଥିଲା ଏବଂ ଜାଲ ନୋଟ୍ ବନ୍ଦ ପାଇଁ କେତେ କ'ଣ ଯୋଜନା କରାଯାଉଛି, ଉଦ୍ୟମ କରାଯାଉଛି। ଏବଂ ବିମୁଦ୍ରାକରଣ ଯେତେବେଳେ ହେଇଥିଲା, ବିମୁଦ୍ରାକରଣର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଜାଲ ନୋଟ୍ ବନ୍ଦ କରାଯିବ, ଅସାଧୁ ବ୍ୟବସାୟୀ ଯେଉଁମାନେ ଋଣ ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପାକିସ୍ତାନ ଆଡ଼ୁ ଯେଉଁ ଆତଙ୍କବାଦୀମାନେ ଜାଲ ନୋଟକୁ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ବନ୍ଦ କରାଯିବ। ଏବଂ ଜାଲ ନୋଟ ବନ୍ଦ ପାଇଁ କେତେ କ'ଣ ଯୋଜନା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜାଲ ନୋଟ ବନ୍ଦ ପାଇଁ ସରକାର ଏତେ ଉଦ୍ୟମ କଲେ ମଧ୍ୟ ସତେ ଯେମିତି ରିଜର୍ଭ ବ୍ୟାଙ୍କ ଏବଂ ସରକାର ଏମାନେ ଡାଳେ ଡାଳେ ଗଲେ, ଯେଉଁମାନେ ଏହାକୁ ଜାଲ କରନ୍ତି ବା ନକଲି କରନ୍ତି ସେମାନେ ପତ୍ରେ ପତ୍ରେ ଯାଆନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ନୋଟ ଗୁଡ଼ିକୁ ଯେଉଁମାନେ ଜାଲ କରନ୍ତି ସେମାନେ ସମାନ ସାଇଜର, ସମାନ ରଙ୍ଗର, ସମାନ ଲେଖାଥିବା କଥାକୁ ଜାଲ କରିଥାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଜାଲ କଲାବେଳେ ଯେଉଁ ଜାଗାରେ ଅରିଜିନାଲ ବା ମୂଳ ନୋଟର ଯେଉଁ ଜାଗାରେ ଯାହା ଥାଏ, ତାକୁ ଯିଏ ଜାଲ କରିଥାଏ ବା ଡୁପ୍ଲିକେଟ୍ କରିଥାଏ ସେମାନେ ସମାନ ଜାଗାରେ ସମାନ କଥା ରଖିଥାନ୍ତି। ଯେଉଁଠି ରିଜର୍ଭ ବ୍ୟାଙ୍କ ଲେଖା ହେଇଛି ସେଠି ରିଜର୍ଭ ବ୍ୟାଙ୍କ ଥାଏ, ଯେଉଁଠି ନୋଟର ମୂଲ୍ୟ ଲେଖା ହେଇଛି ସେଠି ମଧ୍ୟ ନୋଟର ମୂଲ୍ୟ ଲେଖା ହେଇଥାଏ, ଯେଉଁଠି ଦସ୍ତଖତ ଅଛି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ତାକୁ ମଧ୍ୟ ଜାଲ କରି ଦସ୍ତଖତ ଦିଆଯାଇଥାଏ। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଜାଲ କରୁଛନ୍ତି ନୋଟକୁ ସେମାନେ ନଜର ଦେଇଥାନ୍ତି ଯେ ସାଧାରଣ ଲୋକର ସାଧାରଣ ଆଖିରେ ସେମାନଙ୍କ ଜାଲିଆତି କଥା ଯେମିତି ଧରା ନ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୋଟକୁ କେଉଁ ରକମର ଜାଲ କରାଯାଇପାରେ ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ଜାଲ କରିବା ପରେ ନୋଟକୁ ସାଧାରଣ ଲୋକ ଜାଣିପାରନ୍ତୁ ଏବଂ ଆଖିରେ ପଡ଼ିଲେ ଏହା ଜାଲ ନୋଟ ବୋଲି ଧରା ପଡ଼ୁ, ଏମିତି ଉଦ୍ୟମ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ନୋଟକୁ ରଖାଯାଇଛି ଏଟିଏମ୍ ଭିତରେ ଏବଂ ଏଟିଏମ୍ରୁ ଯେତେବେଳେ ବାହାରିଛି ଜାଲ ନୋଟ ବାହାରିଛି। ମୁଁ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଜାଲ ନୋଟ ବନ୍ଦ କରିବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ବ୍ୟାଙ୍କ ଅନେକ ଯୋଜନା କରୁଛନ୍ତି ଏବଂ ତାରି ଭିତରେ ଉଚ୍ଚ ମୂଲ୍ୟଯୁକ୍ତ ନୋଟ ବା ଯେଉଁ ହାଇ ଭ୍ୟାଲୁଏସନ ନୋଟ ରହିଛି ତାକୁ ବନ୍ଦ କରିଛନ୍ତି ବର୍ତ୍ତମାନ ସମୟରେ ସରକାର। ବିମୁଦ୍ରାକରଣ ଦ୍ୱାରା 500 ଏବଂ 1000 ଟଙ୍କିଆ ନୋଟକୁ ବନ୍ଦ କରିଛନ୍ତି। ନୂଆ 2000 ଟଙ୍କିଆ ନୋଟ ବଜାରକୁ ଆସିଛି। ଉଚ୍ଚ ମୂଲ୍ୟଯୁକ୍ତ ନୋଟକୁ ସରକାର ବନ୍ଦ କରିଦେଇଛନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହିଁବି ଯେ 500 ଏବଂ 1000 ଟଙ୍କିଆ ନୋଟକୁ ଗତ ନଭେମ୍ବର ମାସରୁ ବନ୍ଦ କରିଛନ୍ତି ସରକାର। ନୂଆ 2000 ଟଙ୍କିଆ ନୋଟ ଆସିଛି। ଏଥିରେ ଏହାକୁ ଜାଲି କରାଯାଇପାରିବ ନାହିଁ। ଏଥିରେ ଅନେକ security measure, high security measure ରଖାଯାଇଛି ବୋଲି କୁହାଯାଉଥିଲା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ନୋଟକୁ ମଧ୍ୟ କିଛି ବ୍ୟକ୍ତି, କିଛି ଅସାଧୁ ବ୍ୟକ୍ତି ଜାଲ କରୁଛନ୍ତି। ଦିଲ୍ଲୀର ବା ସାଉଥ ଦିଲ୍ଲୀରେ ଗୋଟିଏ ଜଣେ ଯୁବକ ଯିଏ କଲ୍ ସେଣ୍ଟରରେ କାମ କରନ୍ତି, ସେ ଦିଲ୍ଲୀର ସଙ୍ଗମ ବିହାର ଏଟିଏମ୍ରୁ କିଛି ଟଙ୍କା ବାହାର କରିଥିଲେ ଏବଂ ସଙ୍ଗମ ବିହାରରେ ଏସ୍ବିଆଇର ଏଟିଏମ୍ରୁ 2000 ଟଙ୍କିଆ ନକଲି ବାହାରିଥିଲା। ସେ ଯୁବକ ଜଣକ 8000 ଟଙ୍କା ଉଠାଇଥିଲେ ଏବଂ 8000 ଟଙ୍କା ଉଠାଣରେ ଚାରିଟି 2000 ଟଙ୍କିଆ ଆସିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାରିଟି ଯାକ 2000 ଟଙ୍କିଆ ନକଲି ଥିଲା ଏବଂ ଦେଖିବା ମାତ୍ରକେ ଏସବୁ ନକଲି ଟଙ୍କା ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଠି ଅଫିସିଆଲ ମାର୍କ ରହେ ବା ଅଶୋକ ସ୍ତମ୍ଭ ଯେଉଁଠି ଚିହ୍ନ ଥାଏ ଯେଉଁଠି, ସେ ଜାଗାରେ ଅଫିସିଆଲ ମାର୍କ ସ୍ଥାନରେ ଚୁରନ ଲେବର ବୋଲି ଲେଖାଯାଇଛି ଏ ନୋଟରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଜାଗାରେ ରହିବା କଥା ନୋଟରେ, ସେ ଜାଗାରେ ଲେଖା ହେଇଛି ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଗ୍ୟାରେଣ୍ଟେଡ୍ ବାय ଚିଲଡ୍ରେନ୍ ଗଭର୍ଣ୍ଣମେଣ୍ଟ, ଯେଉଁଠି ଲେଖା ହୁଏ ଗ୍ୟାରେଣ୍ଟେଡ୍ ବାय ରିଜର୍ଭ ବ୍ୟାଙ୍କ, ସେଠି ଲେଖା ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଯେଉଁଠି ଲେଖା ହୁଏ ଗ୍ୟାରେଣ୍ଟେଡ୍ ବାय ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ସେଠି ଲେଖା ହେଇଛି ଗ୍ୟାରେଣ୍ଟେଡ୍ ବାय ଚିଲଡ୍ରେନ୍ ଗଭର୍ଣ୍ଣମେଣ୍ଟ। କେବଳ ଏତିକି ନୁହେଁ, ରିଜର୍ଭ ବ୍ୟାଙ୍କ ଯେଉଁ ସ୍ଥାନରେ ରିଜର୍ଭ ବ୍ୟାଙ୍କ ରହିବା କଥା, ସେ ସ୍ଥାନରେ ଭାରତୀୟ ମନୋରଞ୍ଜନ ବ୍ୟାଙ୍କ ବୋଲି ଲେଖା ହେଇଛି। ସିରିଏଲ ନମ୍ବର ଛୋଟରୁ ବଡ଼ କ୍ରମରେ ରହିବା କଥା, ଏଠି ମଧ୍ୟ ଛୋଟରୁ ବଡ଼ କ୍ରମରେ ଅଛି, କିନ୍ତୁ କେବଳ ଛଅଟି ଶୂନ୍ୟ ଅଛି, ଅର୍ଥାତ୍ 0000000 ଏମିତି ରଖାଯାଇଛି ଏବଂ ତାକୁ ମଧ୍ୟ ଛୋଟରୁ ବଡ଼ ରଖାଯାଇଛି। ଏବଂ ତାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରିଜର୍ଭ ବ୍ୟାଙ୍କ ଅଫ ଗଭର୍ଣ୍ଣରଙ୍କର ବା ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କର ଯେଉଁଠି ଦସ୍ତଖତ ରହିବା କଥା, ସେ ଜାଗାକୁ ମଧ୍ୟ ଜାଲି କରାଯାଇଛି ଏବଂ ପିକେ ଲେଖାଥିବା ଏକ ସିଲ୍ ସେ ଜାଗାରେ ଦିଆହେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେହି ବ୍ୟକ୍ତି ଜାଣି ଶୁଣି ଏମିତି କରିଛି, ଅର୍ଥାତ୍ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ଗୋଟେ ଆହ୍ୱାନ ଦେଇଛି। ଏବଂ ଯେକୌଣସି ବ୍ୟକ୍ତି ଚାହିଁଲେ, ଆମେ ଦେଖାଉଛୁ ଏ ନୋଟକୁ, ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଏ ନୋଟରେ ଜାଲ ନୋଟର ଚିତ୍ର କେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଠି ରହିବା କଥା, ସିଲ୍ ରହିବା କଥା, ସେଠି ପିକେ ଲେଖା ଅଛି ଏବଂ ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ଅଛି, ଚୁରନ ଲେଭଲ ଲେଖା ଅଛି। ତେଣୁ ଏମିତି ନୋଟକୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ନୋଟ ଏଟିଏମ୍ ଭିତରକୁ ଆସିଲା କେମିତି? ଏକ କଡ଼ା ଯାଞ୍ଚ ପ୍ରକ୍ରିୟା ପରେ ନୋଟ ଗୁଡ଼ିକୁ ଏଟିଏମ୍ ଭିତରେ ରଖାଯାଇଥାଏ। ବ୍ୟାଙ୍କ କର୍ତ୍ତୃପକ୍ଷ ଏକ ତୃତୀୟ ପକ୍ଷ ବା ଥାର୍ଡ ପାର୍ଟିକୁ ଦେଇଥାନ୍ତି ଏଟିଏମ୍ ରେ ପଇସା ରଖିବା ପାଇଁ। କିନ୍ତୁ ପ୍ରକୃତରେ କିଏ କରିଛି, ତାର ଅନୁସନ୍ଧାନ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସମ୍ପୃକ୍ତ ଯୁବକ ଜଣକ ଏମିତି ନୋଟ ଉଠେଇଲେ ଏବଂ ଯେତେବେଳେ ଦେଖିଲେ ଯେ ଚାରିଟି ଯାକ 2000 ଟଙ୍କିଆ ସେ ଯାହା ଉଠେଇଛନ୍ତି, ସେଥିରେ କିମ୍ଭୂତ କିମାକାର କଥା ସବୁ ଲେଖା ଅଛି। କେଉଁଠି ପିକେ ଲେଖା ଅଛି ତ କେଉଁଠି ଭାରତୀୟ ମନୋରଞ୍ଜନ ବ୍ୟାଙ୍କ ଲେଖା ଅଛି, ତ କେଉଁଠି ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ଅଛି, କେଉଁଠି ଚୁରନ ଲେଭଲ ଲେଖା ଅଛି। ଏସବୁ ଦେଖିଲା ପରେ ତାଙ୍କର ମୁଣ୍ଡ ଘୁରେଇଗଲା। ସଙ୍ଗେ ସଙ୍ଗେ ସେ ପୁଲିସରେ କମ୍ପ୍ଲେନ୍ କଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଲିସ ଅଧିକାରୀ ଏମିତି ଏକ ଅଭିଯୋଗ ପାଇ ବା କମ୍ପ୍ଲେନ୍ ପାଇ ମଧ୍ୟ ତାଜୁବ ହେଇଗଲେ ଯେ ଏଟିଏମ୍ରୁ ନକଲି ଟଙ୍କା ବାହାରିପାରେ। ବ୍ୟାଙ୍କରେ ଯେତେବେଳେ କାରବାର ହୁଏ, କିଛି ନକଲି ନୋଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଧରିଥାନ୍ତି ଯେଉଁମାନେ ଡିପୋଜିଟ୍ କରିବା ପାଇଁ ଆସିଛନ୍ତି, କିନ୍ତୁ ଏଟିଏମ୍ରୁ ନକଲି ନୋଟ୍ ବାହାରିବ, ସେ ନକଲି ନୋଟ୍ର ସବୁକିଛି ନକଲି ଥିବ, ଏମିତି କଥା ଦେଖି ପୁଲିସ ଅଫିସରଙ୍କ ମଧ୍ୟ ତାଜୁବ ହେଇଗଲେ। ପ୍ରକୃତରେ ଯୁବକ ଜଣଙ୍କର ଅଭିଯୋଗ ସତ କି ନାହିଁ, ତାର ଯାଞ୍ଚ କରିବା ଆରମ୍ଭ କରାଗଲା ଏବଂ ପୁଲିସ ଦଳବଳେ ଆସି ପହଞ୍ଚିଲା ଏ ଜାଗାରେ ଯେଉଁଠି ଟଙ୍କା ଉଠା ହେଇଥିଲା, ଦିଲ୍ଲୀର ସଙ୍ଗମ ବିହାରର ଏସବିଆଇ ଏଟିଏମ୍ ପାଖକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଏଟିଏମ୍ କାର୍ଡ ମାଧ୍ୟମରେ ବା ଡେବିଟ୍ କାର୍ଡ ମାଧ୍ୟମରେ ଯେତେବେଳେ ପୁଲିସ ଅଫିସର ବା ପୁଲିସ ଅଧିକାରୀ ଯେତେବେଳେ ସମ୍ପୃକ୍ତ ଏଟିଏମ୍ରୁ ଟଙ୍କା ବାହାର କଲେ, 2000 ଟଙ୍କା, ତା ମଧ୍ୟ ସମାନ ବାହାରିଲା। ତ ପୁଲିସ ଅଧିକାରୀଙ୍କର ମୁଣ୍ଡ ବୁଲେଇଗଲା, ତାଜୁବ ହେଇଗଲେ ଯେ ପ୍ରକୃତରେ ତାଙ୍କ ନିଜ ଏଟିଏମ୍ରୁ ଯେଉଁ 2000 ଟଙ୍କିଆ ସେ ଉଠେଇଲେ, ତା ମଧ୍ୟ ଏଇ ପ୍ରକାର ଜାଲି ବାହାରିଲା, ବା ଜାଲ ତ ନୁହେଁ, ସିଧାସଳଖ ନକଲି ବାହାରିଲା ଏବଂ ନକଲିରେ ସବୁକିଛି ନକଲି ଥିଲା। ତ ଏଇଠି ଗୋଟିଏ ବଡ଼ କଥା ଆସୁଛି ଯେ କେନ୍ଦ୍ର ସରକାର ବିମୁଦ୍ରାକରଣ ଯୋଜନାକୁ ସମସ୍ତେ ଦେଶବାସୀ ସ୍ୱାଗତ କରିଥିବା କଥା କହିଥିଲେ, ବାହାବା ନେଇଥିଲେ ଏବଂ କୁହାଯାଇଥିଲା ଯେ ଉଚ୍ଚ ମୂଲ୍ୟଯୁକ୍ତ ନୋଟ ବା 2000 ଟଙ୍କିଆ ଆସିଲେ ୟାକୁ ଆଉ ନକଲି କରିବା ସମ୍ଭବ ହେବ ନାହିଁ, କାରଣ ଏଥିରେ ସିକ୍ୟୁରିଟି ମେଜର ବା ନିରାପତ୍ତା ବ୍ୟବସ୍ଥା ଅଧିକ ରଖାଯାଇଛି। ଏକଥା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା। ତାହା ପଛରେ ଜଣାପଡ଼ିଲା ଯେ କେବଳ ଗୁଜବ ବୋଲି, ଯେ ମାଟି ତଳେ ପୋତିଥିଲେ ମଧ୍ୟ ଏ ନୋଟ କେଉଁଠି ଅଛି ଧରା ପଡ଼ିଯିବ, ମହଜୁଦକାରୀ ଆଉ ରଖିପାରିବେ ନାହିଁ, ଏମିତି ଅନେକ କଥା କୁହାଯାଇଥିଲା। ଏବଂ ୟାକୁ ବାହାରେ ଡିଜାଇନ କରାଯାଇଛି, ବିଦେଶରେ ୟାକୁ ଜାଲ କରିବା ସମ୍ଭବ ନୁହେଁ।